ଅନୁସୂଚିତ ବର୍ଗଙ୍କ ସାମ୍ବିଧାନିକ ହକ୍ ଅଧିକାର ପାଇଁ ପ୍ରତିବାଦରେ ମୂଳନୀବାସୀ ୟୁନାଇଟେଡ୍ ଫୋରମ ଓଡ଼ିଶା, ଶବର ସଂଘ ଓଡ଼ିଶା ସମେତ ରାଜ୍ୟର 50ରୁ ଉର୍ଦ୍ଧ୍ୱ ସହଯୋଗୀ ଗଣ ସଂଗଠନମାନଙ୍କୁ ନେଇ ରାଜ୍ୟସ୍ତରୀୟ ଆମ ଅଧିକାର ସମାବେଶ ଓ ବିଶାଳ ଗଣଧାରଣା। ସ୍ୱାଧୀନତାର 77 ବର୍ଷ ପରେ ଓ ସମ୍ବିଧାନ କାର୍ଯ୍ୟକାରୀ ହେବାର 74 ବର୍ଷ ପରେ ରାଜ୍ୟର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ, ଯେଉଁମାନଙ୍କ ସଂଖ୍ୟା ଓଡ଼ିଶାର ମୋଟ ଜନସଂଖ୍ୟାର ପାଖାପାଖି 90ରୁ 94 ଭାଗ ହୋଇଥିଲେ ସୁଦ୍ଧା ଆଜିର ଦିନରେ ବିଶେଷ କରି 2 କୋଟି ଅନୁସୂଚିତ ଜନଜାତି ଜାତିର ଲୋକମାନେ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ସମଗ୍ର ଭାରତବର୍ଷରେ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କର ସୁରକ୍ଷା ପାଇଁ ଭାରତବର୍ଷରେ ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989 ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ ଏକ ଅନୁସୂଚିତ ଜାତି ଏବଂ ଜନଜାତି ବହୁଳ ହେଉଛନ୍ତି ଓଡ଼ିଶା ରାଜ୍ୟ, ଯାହାର ଜନସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ। କିନ୍ତୁ ସରକାରୀ ଉଦାସୀନତା ଏବଂ ପ୍ରଶାସନିକ ଭୟଙ୍କର ଉଦାସୀନତା ଦୃଷ୍ଟିକୋଣରୁ ଏହି ଅନୁସୂଚିତ ବର୍ଗର ଲୋକମାନେ ଆଜି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ବାରମ୍ବାର ଆମେ ସରକାରକୁ ଜଣାଇବା ସତ୍ତ୍ୱେ ଆମର ଅଧିକାର ସୁରକ୍ଷା ପାଇଁ, ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ ଏ ରାଜନୀତିକ ଦଳ ଏବଂ ସରକାରୀ କଳ ଏହାର କୌଣସି ସୁସମାଧାନ କରୁନଥିବା ବେଳେ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ସମଗ୍ର ରାଜ୍ୟର ସମତାକାମୀ ଗଣସଂଗଠନମାନଙ୍କୁ ନେଇ ଗଠିତ ମୂଳନୀବାସୀ ୟୁନାଇଟେଡ଼ ଫୋରମ ତରଫରୁ ଆଜିର ଏ ଆମ ଅଧିକାର ସମାବେଶ ଆଜି ଡାକରା ଦିଆହେଇଥିଲା ଏବଂ ଆପଣ ଦେଖିଥିବେ, 7000 ଉର୍ଦ୍ଧ୍ୱ ଜନସମାଗମ ହେଇଥିଲା ଏବଂ ପ୍ରତି ଜିଲ୍ଲାରୁ ଭାଇମାନେ ବିଭିନ୍ନ ସମସ୍ୟା ନେଇ ଆଜି ଏ ସମାବେଶକୁ ସଫଳ କରିଛନ୍ତି। ଏବଂ ବିଭିନ୍ନ ସମସ୍ୟା ଗୁଡ଼ିକ ଭିତରେ ବିଶେଷ କରି ଓଡ଼ିଶା ଏକ ଜନମଙ୍ଗଳ ରାଷ୍ଟ୍ର ହେଉଥିବା ବେଳେ ଏ ରାଷ୍ଟ୍ରରେ ସାଧାରଣ ଜନତା ମଧ୍ୟ ତାର ଜାତି ଅଧିକାର ପାଇପାରୁନାହିଁ। ଗୋଟେ ଜାତି କ'ଣ ସେ ସମ୍ପର୍କରେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ସୂଚନା ଦେଇପାରୁନାହାନ୍ତି। ଯେଉଁମାନେ ଅନୁସୂଚିତ ବର୍ଗର, ଅନୁସୂଚିତ ଜନଜାତି ବର୍ଗର, ତାହାକୁ ସାମ୍ବିଧାନିକ ବିଧି ବ୍ୟବସ୍ଥାରୁ ମଧ୍ୟ ବଞ୍ଚିତ କରାଯାଉଛି। ଯେଭଳି ମେହେନ୍ତର, ଓଡ଼ିଶାରେ ମେହେନ୍ତର ଗୋଟିଏ ଜାତି ଅଛି, ଯେଉଁମାନଙ୍କୁ ଇଂରାଜୀରେ ଏବଂ ହିନ୍ଦୀ ଭାଷାରେ ଯେଉଁ ତାଲିକା ପ୍ରସ୍ତୁତ ହୋଇଛି ସର୍ବଭାରତୀୟ ସ୍ତରରେ, ସେଥିରେ ମେହେତର ଲେଖା ହେଉଥିବା ବେଳେ ଓଡ଼ିଶାରେ ତାକୁ ମେହେନ୍ତର ଲେଖା ହେଇଛି, ଯାହାଫଳରେ 10,000ରୁ ଅଧିକା ଗରିବ ଭାଇ ଭଉଣୀମାନେ, ଯେଉଁମାନେ ପ୍ରତିଦିନ ପରିମଳ ବ୍ୟବସ୍ଥା ସହିତ ଜଡ଼ିତ ଥାନ୍ତି, ସାରା ଭାରତବର୍ଷକୁ ଯେଉଁମାନେ ସଫା ରଖନ୍ତି, ଆଜି ସେଇମାନେ ଜାତିଗତ ପ୍ରମାଣପତ୍ର ପାଉନାହାନ୍ତି, ତାଙ୍କ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଚାକିରିଟିଏ ମଧ୍ୟ ପାଇପାରୁନାହାନ୍ତି। ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଯେଉଁମାନେ ନୀଳମାଧବର ପୂଜକ ଥିଲେ, ଯେଉଁମାନେ ଜଗନ୍ନାଥଙ୍କର ପୂଜା କରୁଥିଲେ ବିଶ୍ୱବସୁ ଶବର, ଏବଂ ସେଇ ଶବର ଭାଇମାନଙ୍କ ଭିତରୁ 15 ଲକ୍ଷ ଶବରଙ୍କୁ ତାଙ୍କ ଜମି ପଟ୍ଟାରେ ସରକାର ସ ଅର ଲେଖି ତାଙ୍କୁ ସାଧାରଣ ବର୍ଗ ବନେଇ ଦେଇଛନ୍ତି, ତାଙ୍କ ଜମି ବାଡ଼ିକୁ ହଡ଼ପ କରିବା ପାଇଁ। ଏଭଳି ସ୍ତରରେ ଆଜି 30 ବର୍ଷ ହେଲା ଲଢ଼େଇ ଜାରି ରହିଥିଲା ଏବଂ ଯାହା ହଉ ଶବର ଭାଇମାନଙ୍କୁ ବର୍ତ୍ତମାନ ଲୋକସଭାରେ ଏବଂ ରାଜ୍ୟସଭାରେ ପ୍ରସ୍ତାବ ପାରିତ ଗୃହୀତ ହୋଇଛି ସହରମାନଙ୍କୁ ଜାତି ପ୍ରମାଣପତ୍ର ଦେବା ପାଇଁ। କିନ୍ତୁ ଦୁଃଖଦାୟକ ଘଟଣା ଯେ ଯେଉଁ ଫୋନେଟିକ୍ସ ଭେରିଏସନ୍ କଥା ସରକାର କହୁଛନ୍ତି ଯେ ଇଂରାଜୀରେ ଲେଖା ହେଉଥିବା ସର୍ବଭାରତୀୟ ସ୍ତରରେ ନାଁକୁ ଓଡ଼ିଶାରେ ଲେଖା ହେଲା ବେଳକୁ ଓଡ଼ିଆରେ ଭୁଲ ହେଉଛି। ବର୍ତ୍ତମାନ ମଧ୍ୟ ଏଇ ଯେଉଁ ସହର ଜନଜାତି ଭାରତବର୍ଷର ବିଭିନ୍ନ ରାଷ୍ଟ୍ରୀୟ ଭାଷାରେ ପତ୍ରପତ୍ରିକାରେ, ଗେଜେଟ୍ରେ ସାରା ବୋଲି ଲେଖା ହେଇଛି। ଓଡ଼ିଶାରେ ମଧ୍ୟ ଗଣମାଧ୍ୟମର ବିଭିନ୍ନ ବନ୍ଧୁମାନେ ତାକୁ ସାରା ବୋଲି ଲେଖିଛନ୍ତି। ଏଣୁ ଆମେ ସମ୍ପୂର୍ଣ୍ଣ ରୂପେ ସରକାର ପାଖରେ ସ୍ପଷ୍ଟୀକରଣ ଚାହୁଁଛୁ ଯେ ଏଇ ଶବରଙ୍କୁ ତମେ ସହର କଲ, ସହରା କଲ, ସୌରା କଲ ଏବଂ ବର୍ତ୍ତମାନ ପୁଣି ସାରା କଲ। ଏଣୁ ତମେ ସ୍ପଷ୍ଟୀକରଣ ଦିଅ, ତାଙ୍କୁ ଶବରରେ ଜାତି ପ୍ରମାଣପତ୍ର ଦେବ ନା ସ ଅରରେ ଦେବ ନା ସାରାରେ ଦେବ, ଏ ସ୍ପଷ୍ଟୀକରଣ ମଧ୍ୟ ଆମେ ଚାହୁଁଛୁ। ଏବଂ ଦ୍ୱିତୀୟ ତୃତୀୟ କଥା, ଆପଣ ଜାଣିଥିବେ ଭାରତବର୍ଷରେ ଏଇ ଅନୁସୂଚିତ ବର୍ଗଙ୍କୁ ସୁରକ୍ଷା ଦେବା ପାଇଁ ଅନୁସୂଚିତ ଜାତି ଜନଜାତି ନିର୍ଯାତନ ନିବାରଣ ଆଇନ ସୃଷ୍ଟି ହେଇଛି। କିନ୍ତୁ ଏ ଆଇନକୁ ଜାଣିଶୁଣି ସରକାର କାର୍ଯ୍ୟକାରୀ କରୁନାହାନ୍ତି କଡ଼ାକଡ଼ି ଭାବରେ, ଯାହାଫଳରେ ଠିକଣା ସମୟରେ ନ୍ୟାୟ ମିଳୁନି ଆମକୁ, ଆମେ ଅଧିକାର ପ୍ରାପ୍ତ ହୋଇପାରୁନୁ। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, 2006 ମସିହାରେ ଯେଉଁ ଗଣହତ୍ୟା ହେଲା, ଯାହା ସାରା ଭାରତବର୍ଷରେ ଏକ ରକ୍ତର କାଳିମା ବୋଳିଦେଲା, କଳିଙ୍ଗନଗର ଇସ୍ୟୁ ଆପଣମାନେ ଜାଣିଥିବେ, ଯେଉଁଥିରେ 6 ଜଣକୁ ସିଧାସଳଖ ହତ୍ୟା କରାଗଲା, ଆଉ 6 ଜଣକୁ ମାରି ଦିଆଗଲା, ତାଙ୍କର ପାପୁଲି, ହାତ, ବକ୍ଷଜ ସବୁ କାଟିକି ନିଆଗଲା। ଏବଂ ଆଦିବାସୀ ପରମ୍ପରାରେ ସମ୍ପୂର୍ଣ୍ଣ ଅଙ୍ଗ ଯଦି ଆଦିବାସୀ ପରିବାରକୁ ଦିଆ ନଯାଏ, ତାହେଲେ ସେମାନେ ଶୁଦ୍ଧି ହେଇପାରନ୍ତି ନାହିଁ। ଅର୍ଥାତ୍ ସରକାର ଆଜି ଦିନ ପର୍ଯ୍ୟନ୍ତ ତାଙ୍କ DNA test କରିନାହିଁ କିମ୍ବା ସେଇ ସମ୍ପୃକ୍ତ ଆଦିବାସୀ ପରିବାର ଗୁଡ଼ିକୁ ମଧ୍ୟ ଦେଇନାହିଁ ଏବଂ ତାଙ୍କର ଜମିଗୁଡ଼ିକ ଶାଗ ମାଛ ଦରରେ ମଧ୍ୟ ନିଆହେଇଛି। ଏଭଳି ସ୍ତରରେ 27 ଗୋଟି ଯେଉଁ ସମସ୍ୟା ରହିଛି, ମେହେନ୍ତରମାନଙ୍କର ସମସ୍ୟା ରହିଛି, ଶବରମାନଙ୍କର ସମସ୍ୟା ରହିଛି, ବିଭିନ୍ନ ଅନୁସୂଚିତ ବର୍ଗଙ୍କର ଯେଉଁ ସମସ୍ୟା ରହିଛି, ଏ ଆଧାରରେ 27 ଗୋଟି ଦାବିକୁ ନେଇକି ଆଜି ଆନ୍ଦୋଳନ ଜାରି ରହିଛି। ଆମେ ଆଉ ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ଦେଖିବୁ। ଚରମପତ୍ର ବହୁ ପୂର୍ବରୁ ଦିଆ ସରିଛି। ଯଦି ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଡାକିକି ଏ ସମସ୍ତ ଦାବିର ସମାଧାନର ବାଟ ବାହାର ନ କରିବେ, ତାହେଲେ ଯେଉଁ 5000 ମା ଭଉଣୀମାନେ ଆସିଛନ୍ତି, ଆଜି ନିଷ୍ପତ୍ତି ନେଇକି ଆସିଛନ୍ତି, ଆମେ ସିଧାସଳଖ ନବୀନ ନିବାସକୁ ଯିବୁ ଏବଂ ନବୀନ ବାବୁ ପାଖରେ ପ୍ରଶ୍ନ ରଖିବୁ, ଯେଉଁମାନଙ୍କ ପାଇଁ ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯେଉଁ ଆଦିବାସୀ ସଶକ୍ତିକରଣ କଥା କହୁଛନ୍ତି, ଯେଉଁ ଦଳିତମାନଙ୍କର ବିକାଶ କଥା କହୁଛନ୍ତି, ଏହା କେବଳ କୁମ୍ଭୀର କାନ୍ଦଣା ମାତ୍ର। ଧନ୍ୟବାଦ।
ମୁଁ ନିହାରଞ୍ଜନ ସାମଲ, ମୂଳନୀବାସୀ ୟୁନାଇଟେଡ଼ ଫୋରମର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ବିଶାଳ ସମାବେଶ ହେଇଛନ୍ତି, ଏ କୋଉଠି ନା କୋଉଠି ଆପଣଙ୍କୁ ଜାତିର ପ୍ରମାଣ ଇଏ ପାଇଁ ଆଜି ଆନ୍ଦୋଳନ, ଯଦି ଆଗକୁ ସରକାର ନ ମାନନ୍ତି କ'ଣ ପଦକ୍ଷେପ ନେବେ?
ଆଜ୍ଞା ଦେଖନ୍ତୁ, ଆଜିର ଏଇ ଯେଉଁ ବିଶାଳ ଆନ୍ଦୋଳନ ହେଉଛି, ଏହା ଏକ ଐତିହାସିକ ଆନ୍ଦୋଳନ। ଏ ଐତିହାସିକ ଆନ୍ଦୋଳନ କେବଳ ଜାତି ପଟ୍ଟାରେ ପାଇଁ ସୀମିତ ନୁହେଁ। ଜାତି ପଟ୍ଟା ସମେତ ଏ ଓଡ଼ିଶା ରାଜ୍ୟର 94 ଭାଗ ଲୋକ ଯେଉଁମାନେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟାଲଘୁ ମାନଙ୍କର ସାମ୍ବିଧାନିକ ହକ୍ ଅଧିକାରର ଲଢ଼େଇ। ତ ଏ ସାମ୍ବିଧାନିକ ହକ୍ ଅଧିକାର ପାଇଁ ଆଜି ସମସ୍ତେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନୁସୂଚିତ ଜାତି, ଜନଜାତି ବର୍ଗର ବହୁ ସଂଖ୍ୟାରେ ମା ଭଉଣୀମାନେ ଏକାଠି ହେଇଛନ୍ତି ନିଜର ସାମ୍ବିଧାନିକ ହକ୍ ଅଧିକାର ପାଇଁ। ଯଦି ଏ ସାମ୍ବିଧାନିକ ହକ୍ ଅଧିକାର ସରକାର ଦେବା ପାଇଁ ସକ୍ଷମ ନ ହୁଅନ୍ତି ବା ଆମର ଦାବି ଗୁଡ଼ିକ ତାହେଲେ ଆମେ ସିଧା ଶାନ୍ତିପୂର୍ଣ୍ଣ ଭାବରେ ନବୀନ ନିବାସ ଯିବୁ ଏବଂ ନବୀନ ନିବାସ ଯାଇ ସିଧା ନବୀନ ବାବୁଙ୍କ ସହିତ ଆମ କଥା ଜଣାଇବୁ।
ଆଗାମୀ 24 ନିର୍ବାଚନ ଆସୁଛି, ଏହାର କିଛି ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ଯଦି ଆମେ ଯେଉଁ 27 ଦଫା ଦାବି ନେଇ ଆଜି ରାଜ୍ୟ ସରକାରଙ୍କୁ ଘେରିଛୁ, ଯଦି ତାହାର କିଛି ବିହିତ ପ୍ରତିକାର ନ କରନ୍ତି, ଆଗାମୀ 2024 ସାଧାରଣ ନିର୍ବାଚନରେ ଇଏ ବହୁ ସଂଖ୍ୟା ବହୁଳ ରାଷ୍ଟ୍ରରେ, ରାଜ୍ୟରେ ଏ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ସଂଖ୍ୟା ଲୋକମାନେ ବହୁ ସଂଖ୍ୟାରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।